ରାଜ୍ୟରେ ଦିନକୁ ଦିନ ସଂକ୍ରମଣ ବଢୁଥିବା ବେଳେ ଏନେଇ ପ୍ରତିକ୍ରିୟା ରଖିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ। ସେ କହିଛନ୍ତି, ଯେହେତୁ ଲୋକ ଆଗରୁ ସଂକ୍ରମିତ ହୋଇଛନ୍ତି ଏବଂ ଏବେ ଟେଷ୍ଟିଂ ବଢୁଛି, ତେଣୁ ଏହି 2-3 ଦିନ ସଂକ୍ରମିତଙ୍କ ସଂଖ୍ୟା ଅଧିକ ଆସିବ।
ବଢ଼ି ବଢ଼ି ଚାଲିଛି। ତା ଛଡ଼ା ଓଡ଼ିଶାର
ଲକଡାଉନର ଫାଇଦା 5ରୁ 6 ଦିନ ପରେ ଦେଖିବାକୁ ମିଳିବ। କିଛି ଦିନ ପରେ ଏକ କର୍ଭ ଦେଖିବାକୁ ମିଳିବ। ଏହାର 5ରୁ 6 ଦିନ ପରେ ସଂକ୍ରମିତ ସଂଖ୍ୟା କମିବ। ତୃତୀୟ ଲହର ଛୁଆଙ୍କୁ ଅଧିକ ସଂକ୍ରମିତ ହେବା କହି ଲୋକଙ୍କୁ ଡରାଇବା ଠିକ୍ ନୁହେଁ, ବରଂ ଆମକୁ ସତର୍କ ଓ ସାବଧାନ ରହିବାକୁ ପଡ଼ିବ ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ।
ଯେହେତୁ ଆଗରୁ ଅଲରେଡ଼ି ସମସ୍ତେ ସଂକ୍ରମିତ ହେଇଯାଇଛନ୍ତି ଆଉ ଆମର ଟେଷ୍ଟିଂ ବି ଜୋରଦାର ଚାଲିଛି, ତେଣୁ ବର୍ତ୍ତମାନ 2-3 ଦିନ, 4 ଦିନ ଯାକେ ଏମିତି ଟିକେ ଅଧିକା ବାହାରିବ। ଆଉ ଲକଡାଉନର ଇଫେକ୍ଟ 5-6 ଦିନ ପରେ ହିଁ ଦେଖିବେ, ଗୋଟେ ଯେଉଁ କର୍ଭଟା ପୁରା ଫ୍ଲାଟ୍ ହେବ ଏବଂ ଆଉ 5-6 ଦିନ ପରେ ତଳକୁ ଖସିବ। ତେଣୁ ଲକଡାଉନ ନିହାତି ଭାବରେ କାମ କରିବ। ଲୋକମାନଙ୍କୁ ଯେତେବେଳେ ଅମାନିଆ ହେଲେ ସରକାର ବାଧ୍ୟ ହୋଇ ଲକଡାଉନ କରିଛନ୍ତି। ଏହା ସତ୍ତ୍ୱେ ବି ଯଦି ଲୋକମାନେ ପୁଣି ଏହାକୁ ଲୁଚି ଛପି ଏ କାର୍ଯ୍ୟରେ ବାଧା ସୃଷ୍ଟି କରିବେ, ଲକଡାଉନଟାକୁ ଇଫେକ୍ଟିଭ ନ କରାଇବେ, ତାହେଲେ ଆମେ ପୁଣି ଆହୁରି ଅସୁବିଧାରେ ପଡ଼ିବା। କିନ୍ତୁ ମୁଁ ତ ଦେଖୁଛି ରାସ୍ତାଘାଟ ଶୂନଶାନ ହେଲାଣି। ଆଉ ଏଇ 3-4 ଦିନ, 5 ଦିନ ଯେଉଁ ହାଇ ପିକ୍ ହେବ, ପିକ୍ ନ ହେଇପାରିଲେ ବି ମଧ୍ୟ ଏଇ ହାରରେ ଚାଲିବ। ତେଣୁ ଏଥିରେ କିଛି ଆତଙ୍କିତ ହେବାର ନାହିଁ, ଏଇଟା କିଛି ନୂଆ କଥା ନୁହେଁ।